ରିକ୍ସାବାଲା ପାଖକୁ ମୋଦି ଲେଖିଲେ ଚିଠି। ପ୍ରଧାନମନ୍ତ୍ରୀଙ୍କ ଚିଠି ଦେଖି ତାଜୁବ ହୋଇଗଲେ ରିକ୍ସା ଚାଳକ। ମୋଦିଙ୍କର ଏମିତି ପ୍ରେମ କାହିଁକି? ରିକ୍ସାବାଲା ସହ ମୋଦିଙ୍କ ସମ୍ପର୍କ କ'ଣ? ଚିଠିରେ କ'ଣ ଲେଖିଥିଲେ ପ୍ରଧାନମନ୍ତ୍ରୀ? ଏମିତି ଅନେକ ପ୍ରଶ୍ନରେ ଛନ୍ଦି ହେବା ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ସେଇ ଚିଠିଟିକୁ। ଗତ ଫେବୃଆରୀ 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଫିସରୁ ଆସିଛି ଏହି ଚିଠି, ଯେଉଁ ଚିଠିର ଉପର ଭାଗରେ ରହିଛି ଅଶୋକ ସ୍ତମ୍ଭ। ନୂଆଦିଲ୍ଲୀର ପିଏମ୍ ଅଫିସରୁ ଆସିଥିବା ଏହି ଚିଠିରେ ମୋଦିଙ୍କ ଦସ୍ତଖତ ବି ରହିଛି। ତେବେ ଏହି ଚିଠିଟି କାହା ପାଖକୁ ଆସିଛି ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବାରାଣାସୀର ଜଣେ ରିକ୍ସା ଚାଳକଙ୍କ ପାଖକୁ ଏହି ଚିଠି ପଠାଇଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ। ଚିଠିରେ ରିକ୍ସା ଚାଳକଙ୍କ ଝିଅ ବାହାଘର ହେଉଥିବାରୁ ପ୍ରଧାନମନ୍ତ୍ରୀ ମୋଦି ଶୁଭେଚ୍ଛା ଜଣାଇଛନ୍ତି। ମୋଦି ତାଙ୍କ ବାର୍ତ୍ତାରେ ଝିଅ ଓ ଜ୍ୱାଇଁଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଏହି ଶୁଭେଚ୍ଛା ପତ୍ର ପାଇବା ପରେ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ରିକ୍ସା ଚାଳକ। ଏପରିକି ବାହାଘର ଭୋଜିରେ ଯୋଗ ଦେଇଥିବା ସମସ୍ତ ଅତିଥିଙ୍କୁ ମୋଦିଙ୍କ ଶୁଭେଚ୍ଛା ପତ୍ର ଦେଖାଇ ଖୁସି ଜାହିର କରୁଥିଲେ ରିକ୍ସା ଚାଳକ ଜଣକ। ଏବେ ଜାଣନ୍ତୁ ମୋଦିଙ୍କ ପତ୍ର ପାଇଥିବା ସେହି ରିକ୍ସା ଚାଳକ ଜଣକ କିଏ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣାସୀର ରିକ୍ସା ଚାଳକ ଜଣକ ହେଉଛନ୍ତି ମଙ୍ଗଳ ପ୍ରସାଦ କେୱଟ। ମୋଦିଙ୍କ ପୋଷ୍ୟ ଗାଁ ଡୋମେରୀରେ ରହି ରିକ୍ସା ଟାଣି ପରିବାର ଚଳାଇଥାନ୍ତି ମଙ୍ଗଳ। ଗଙ୍ଗା ମାତାଙ୍କ ପରମ ଭକ୍ତ ମଙ୍ଗଳ ନିଜ ରୋଜଗାରର ଏକ ଭାଗ ଗଙ୍ଗା ନଦୀ ପାଇଁ ହେଉଥିବା ପୂଜାପାଠ ଓ ସଫେଇରେ ଖର୍ଚ୍ଚ କରିଥାନ୍ତି। ଏହାସହ ବାରାଣାସୀରେ ଥିବା ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିକୁ ସେ ସ୍ନାନ କରାଇବା କାମ ମଧ୍ୟ କରିଥାନ୍ତି। ଏପରିକି କେନ୍ଦ୍ର ସରକାରଙ୍କ ମେଗା କ୍ୟାମ୍ପେନ୍ ସ୍ୱଚ୍ଛ ଭାରତ ଅଭିଯାନରେ ତାଙ୍କର ସକ୍ରିୟ ଅଂଶଗ୍ରହଣ ରହିଛି। ଗତ କେଇଟା ଦିନ ତଳେ ମଙ୍ଗଳଙ୍କ ଝିଅ ବାହାଘର ଥିଲା। ତେଣୁ ଗାଁ ଲୋକଙ୍କୁ ନିମନ୍ତ୍ରଣ କରିବା ସହ ମୋଦିଙ୍କୁ ଦେଇଥିଲେ ନିମନ୍ତ୍ରଣ ପତ୍ର। ଗୋଟିଏ ଦିଲ୍ଲୀ ଅଫିସ ଓ ଅନ୍ୟଟି ବାରାଣାସୀରେ ଥିବା ବିଜେପି କାର୍ଯ୍ୟାଳୟରେ ଦେଇଥିଲେ ମଙ୍ଗଳ। ଏହାପରେ ଗତ 8 ତାରିଖରେ ହେଉଥିବା ଝିଅ ବାହାଘର କିଛି ଘଣ୍ଟା ପୂର୍ବରୁ ତାଙ୍କ ପାଖରେ ପହଞ୍ଚିଥିଲା ମୋଦିଙ୍କ ଶୁଭକାମନା ପତ୍ର, ଯାହାକୁ ଦେଖି ଖୁସିରେ ଆତ୍ମହରା ହୋଇପଡ଼ିଥିଲେ ମଙ୍ଗଳ ଓ ତାଙ୍କ ପରିବାର ଲୋକ। ମଙ୍ଗଳଙ୍କ କହିବା କଥା, ଭକ୍ତିର ସହକାରେ ପ୍ରଧାନମନ୍ତ୍ରୀଙ୍କୁ ସେ ନିମନ୍ତ୍ରଣ କରିଥିଲେ, କିନ୍ତୁ ମୋଦିଙ୍କ ନିକଟରୁ ଯେତେବେଳେ ଶୁଭେଚ୍ଛା ପତ୍ର ଆସିଲା ତାହାକୁ ସେ ବିଶ୍ୱାସ କରିପାରିନଥିଲେ। ଏପରିକି ବାହାଘରକୁ ଆସିଥିବା ଅତିଥିଙ୍କୁ ସେ ଶୁଭେଚ୍ଛା ପତ୍ର ଦେଖାଇ ଖୁସି ଜାହିର କରିଥିଲେ। ସମାଜସେବା ପାଇଁ ଅନେକ ଥର ସମ୍ମାନିତ ହୋଇଛନ୍ତି ମଙ୍ଗଳ ପ୍ରସାଦ କେୱଟ। ଆଉ ସଦସ୍ୟତା ଅଭିଯାନ ସମୟରେ ଖୋଦ୍ ନରେନ୍ଦ୍ର ମୋଦି ତାଙ୍କୁ ବିଜେପିର ସଦସ୍ୟ କରିଥିଲେ। ଏବେ ମଙ୍ଗଳଙ୍କ ନିମନ୍ତ୍ରଣ ରକ୍ଷା କରି ଶୁଭେଚ୍ଛା ପତ୍ର ପଠାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମାଣ କରିଛନ୍ତି, ସମାଜର ଶେଷରେ ଥିବା ବ୍ୟକ୍ତିଙ୍କ କଥା ତାଙ୍କର ମନେ ରଖିଛି। ଏବେ ମଙ୍ଗଳଙ୍କ ନିମନ୍ତ୍ରଣ ରକ୍ଷା କରି ଶୁଭେଚ୍ଛା ପତ୍ର ପଠାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରମାଣ କରିଛନ୍ତି, ସମାଜର ଶେଷରେ ଥିବା ବ୍ୟକ୍ତିଙ୍କ କଥା ତାଙ୍କର ମନେ ରହିଛି। ବ୍ୟୁରୋ ରିପୋର୍ଟ, ଓଟିଭି।